ଇସ୍ରାଏଲ୍ ମିସାଇଲ୍ ମାଡ଼ରେ ମୋଜତବା ଗୁରୁତର, କାଟିବାକୁ ପଡ଼ିଛି ଗୋଟିଏ ଗୋଡ଼। ବାପାଙ୍କୁ ମାରିବା ପରେ ପୁଅ ପଛରେ ପଡ଼ିଛି ଆମେରିକା। ଇରାନର ନବନିର୍ବାଚିତ ସର୍ବୋଚ୍ଚ ନେତା ମୋଜତବା ଖାମେନେଇଙ୍କ ଉପରେ ହୋଇଛି ଭୟଙ୍କର ଆକ୍ରମଣ। ଆଉ ଦାବି କରାଯାଉଛି ଯେ କାଳେ ମୋଜତବା ଏଥିରେ ଗୁରୁତର ଆହତ ହୋଇଛନ୍ତି। ଅନେକ ସୂତ୍ରଙ୍କ ମୁତାବକ, ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ଉପରେ ଇସ୍ରାଏଲର କ୍ଷେପଣାସ୍ତ୍ର ଆକ୍ରମଣ ସମୟରେ ଆହତ ହୋଇଥିଲେ ମୋଜତବା। ଆଉ ଏବେ ସେ ତେହେରାନର ଏକ ହସ୍ପିଟାଲରେ କୋମାରେ ଅଛନ୍ତି। ଏପରିକି ମୋଜତବାଙ୍କ ଗୋଟିଏ ଗୋଡ଼ କଟାଯାଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତଥାପି ଏହି ଦାବିଗୁଡ଼ିକୁ ଇରାନ ଦ୍ୱାରା ସରକାରୀ ଭାବେ ନିଶ୍ଚିତ କରାଯାଇ ନାହିଁ। ସବୁଠାରୁ ବଡ଼ କଥା ହେଉଛି, 56 ବର୍ଷୀୟ ମୋଜତବା ଇରାନର ସର୍ବୋଚ୍ଚ ନେତା ହେବା ପରଠାରୁ ତାଙ୍କୁ ସାଧାରଣରେ ଦେଖାଯାଇ ନାହିଁ, ଯାହା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବିଶ୍ୱବ୍ୟାପୀ କଳ୍ପନା ଜଳ୍ପନାକୁ ତ୍ୱରାନ୍ୱିତ କରିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ମୋଜତବା ଏବେ ବି ଜୀବିତ ରହିଛନ୍ତି ଏବଂ ତାଙ୍କୁ ଗୁରୁତର ଆଘାତ ଲାଗିଛି। ହେଲେ ଏବେ ସେ କିପରି ଅଛନ୍ତି, ତାହା ନେଇ କୌଣସି ସ୍ପଷ୍ଟ ସୂଚନା ଇରାନ ପକ୍ଷରୁ ଦିଆଯାଇ ନାହିଁ। ଆମେରିକା ଏବଂ ଇସ୍ରାଏଲ ଫେବୃଆରୀ 28 ତାରିଖରେ ଇରାନ ଉପରେ ଏକ ବଡ଼ ବିମାନ ଆକ୍ରମଣ କରିଥିଲେ। ଏଥିରେ ପୂର୍ବତନ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ହୋଇଥିଲା। ପରେ ତାଙ୍କ ପୁଅ ମୋଜତବା ଖାମେନେଇଙ୍କୁ ନୂତନ ସର୍ବୋଚ୍ଚ ନେତା ଭାବେ ନିଯୁକ୍ତ କରାଯାଇଥିଲା। ହେଲେ ଏବେ ସେ ମଧ୍ୟ ଗୁରୁତର ଥିବାରୁ ଲାଗୁଛି ଯେପରି ଖାମେନେଇ ପରିବାରକୁ ସଫା କରିବାକୁ ଶପଥ ନେଇଛନ୍ତି ଇସ୍ରାଏଲ ଓ ଆମେରିକା। Bureau report, OTV.